Good evening, welcome to my YouTube channel Aradhana Girl. So ବହୁତ ଦିନ ପରେ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିଲି। ବହୁତ ଜଣଙ୍କର ମେସେଜ ଆସିଲା, ଦିଦି କାହିଁକି ଆପଣ ବନଉନାହାନ୍ତି ବ୍ଲଗ୍? ସୋ ଫାଇନାଲି ଭାବିଲି ଆଜିଠୁ ହିଁ ଷ୍ଟାର୍ଟ କରିବି।
ବହୁତ ଦିନ ପରେ ମୁଁ ପୁଣି ହଇରାଣରେ ପଡ଼ିଲି। ନମସ୍କାର, ବହୁତ ଦିନ ପରେ ମୁଁ ପୁଣି ହଇରାଣରେ ପଡ଼ିଲି।
ସେଇଟା କହୁଛ, ଆଉ ଯେତେବେଳେ ତମେ କମେଣ୍ଟ ଗୁଡ଼ା ଖୋଜ କି କେମିତି କ'ଣ କମେଣ୍ଟ ଆସିଛି, କେମିତି କ'ଣ ଭ୍ୟୁଜ୍ ଯାଇଛି, ସେତେବେଳେ ଯୋଉ ଖୁସି ଲାଗେ।
ସେଇଟା ଅଲଗା ଜିନିଷ।
ନୋ, ଅଲଗା ନୁହଁ, ଏକା ସବୁ। ଆଉ ଭଲ ଅଛ? So, ଆଜି ଆମେ ବୁଲାବୁଲି ତ ନୁହଁ, ସେମି ବୁଲାବୁଲି। ମାଙ୍କୁ ଛାଡ଼ିବାକୁ ଆସିଥିଲୁ ଷ୍ଟେସନ, ତ ଏବେ ଯାଉଛୁ ଘରକୁ ପୁଣି। ଏଇଆ ଚାଲିଛି। ଆଉ ଆକ୍ଚୁଆଲି ଏଇ ରାସ୍ତାରେ ଆମେ ବହୁତ ସାରା ବ୍ଲଗ୍ ବନେଇଛେ ଆମର ଏନଗେଜମେଣ୍ଟ ଟାଇମ୍ରେ, ବିଫୋର୍ ମ୍ୟାରେଜ୍। ସେଇ ରାସ୍ତାରେ ପୁଣି ଥରେ ବ୍ଲଗ୍ ବନଉଛି ଆଫ୍ଟର ମ୍ୟାରେଜ୍। ଲାଇଫ୍ରେ କିଛି ବି, what is life? This is called life. Okay, ଭାଇ କିଛି କୁହନ୍ତୁ। କିଛି କୁହନ୍ତୁ, ନହେଲେ ସମସ୍ତେ ଭାବିବେ ଦିଦି କେତେ କେତେ କଥା ହଉଛନ୍ତି ଆଉ ଭାଇ ଜବରଦସ୍ତି। ହଁ, ତମ ନାଁରେ ମୋ ନାଁରେ ଗୋଟେ କଥା ବେଶୀ ଭାଇରାଲ, ଫୋର୍ସଫୁଲି ଭିଡ଼ିଓକୁ ଟାଣିକି ଆଣେ।
ଠିକ, ଠିକ, ଠିକ।
ତମର ଇଚ୍ଛା ନଥାଏ, ତମେ ମତେ ସପୋର୍ଟ କରନି ଭିଡ଼ିଓ ପାଇଁ।
ନାଇଁ, ସପୋର୍ଟ କରେ। କ୍ୟାମେରା ଫ୍ରଣ୍ଟରେ ଆସିବା ପାଇଁ ମତେ ଟିକେ ଠିକ ଲାଗେନି।
କିନ୍ତୁ ବହୁତ ଜଣ ଭାବୁଛନ୍ତି ଯେ ତମେ ସପୋର୍ଟ କରନି, ସୋ ଏଇଟା ପୁରା
କେତେ କାହା ଭାବନା, କିଏ କାହାକୁ କଣ୍ଟ୍ରୋଲ କରିପାରିବ?
କିନ୍ତୁ ଏଇଟା ପୁରା ଭୁଲ ଭାବନା। ସିଏ ବୋଧେ ଯେତିକି ସପୋର୍ଟ କରୁଥିବେ, ମୁଁ ନିଜକୁ ସେତିକି ସପୋର୍ଟ କରେନି, କାହିଁକିନା ମୁଁ ବହୁତ କେୟାରଲେସ୍। ବୁଲୁଥିବି ତ ବୁଲୁଥିବି, ବ୍ଲଗ୍ କରିବାର ମନେ ନଥିବ। ବଟ୍ ସିଏ ମୋତେ କୁହନ୍ତି, ଆରେ ବ୍ଲଗ୍ କରୁନ, ବ୍ଲଗ୍ କର, ଭଲ ହବ। ସୋ ସେମିତି କିଛି ନାହିଁ, ଯେତେବେଳେ ଇଚ୍ଛା ହୁଏ ଆମେ ସେଇଆ ହିଁ କରୁ ଯାହା। ହଁ, ସିଏ ଟିକେ କ୍ୟାମେରା ପର୍ସନ ନୁହଁ, ବହୁତ ଲାଜକୁରା ମଣିଷଟା।
ଲାଜକୁଳା କାହିଁ ମୁଁ?
ତମେ ଜମା ନୁହଁ ନା, ତମେ ଜମା ଲାଜକୁରା ନୁହଁ। କୋଉଠି ଥିଲ?
ସିରିୟସଲି, ଲାଜ ବାଜ ନାହିଁ।
ନା, ସେ ଖାଲି କ୍ୟାମେରା ଆଗରେ
କିନ୍ତୁ ଏଇଆ ମତେ ଭଲ ଲାଗେନି।
ଭଲ ଲାଗେନି, କିନ୍ତୁ ଯେତେବେଳେ ମୁଡ୍ ଥିବ, ଚାଲ ଚାଲ ଏଇ ଗୀତଟା ଟିକେ ଭିଡିଓ କରିଦବା।
ମୁଡ୍ ଉପରେ ଡିପେଣ୍ଡ କରେ।
ସୋ ଏମିତି ଆଉ ଆମର ଗୋଟେ ବହୁତ ଭିଡିଓଟା ଭାଇରାଲ ହେଇଥିଲା। କୋଉ ଭିଡିଓଟା କହିଲ? ଏ ଯୋଉ ଗୋଟେ ଦୁଃଖ ଭିଡିଓଟା ଆମେ କରିଦେଇଥିଲୁ, ତ ସମସ୍ତେ ଭାବିଲେ ଆମ ଲାଇଫରେ ଦୁଃଖ ପଳେଇ ଆସିଲା। ସେମିତି କିଛି ନାହିଁ, ଆପଣମାନଙ୍କ ପାଇଁ।
ଲାଇଫରେ କୋଉ ବି ଜିନିଷ ଗ୍ରାଣ୍ଟେଡ ନୁହେଁ। ତମେ ଯଦି କୌଣସି ବି ଜିନିଷ ଗୋଟେ ଗ୍ରାଣ୍ଟେଡ ଭାବୁଛ, ସରିଗଲା, ସେଇଟା ତମଠୁ ପଳେଇବ।
ଲାଇଫ ଯାହା ବି ଯେମିତି ଚାଲିଛି।
ନା ଦୁଃଖ ବି ପରମାନେଣ୍ଟ, ନା ସୁଖ ପରମାନେଣ୍ଟ, କିଛି ପରମାନେଣ୍ଟ।
ତ ଆମେ ମାନେ ପରମାନେଣ୍ଟ ହେଇକି ଅଛୁ।
ଲାଇଫ ତ ପରମାନେଣ୍ଟ ନୁହେଁ।
ହଁ, ବାସ୍ ଯେମିତି ଯାହା ଚାଲିଛି ଏନ୍ଜୟ କର, ଖୁସିରେ ରୁହ, ବାସ୍ ଏଇଆ। ଆଉ କଣ? ବାହାଘର ବର୍ଷେ 2 ମାସ ପରେ ଭିଡ଼ିଓଟା ହଉଛି। ବିଫୋର ମ୍ୟାରେଜରେ ଏଇଠି ମୁଁ ଭିଡ଼ିଓ କରିଥିଲି। ସେଦିନର ଫିଲିଙ୍ଗସ୍ ଆଉ ଆଜିର ଫିଲିଙ୍ଗସ୍ ଭିତରେ କ'ଣ ଡିଫରେନ୍ସେସ୍?
ମତେ ତ ଆଜି ବି ଲାଗୁଛି ମୁଁ ବାହା ହେଇନି। ଆଜି ବି ଲାଗୁଛି ମୋ ଗର୍ଲଫ୍ରେଣ୍ଡକୁ ନେଇକି ଯାଉଛି।
ଗର୍ଲଫ୍ରେଣ୍ଡ ସାଙ୍ଗରେ ପ୍ରେମଟା ବେଶୀ ହୁଏନି, ସ୍ତ୍ରୀ ସହିତ ବେଶୀ ପ୍ରେମ ହୁଏ ନା କଣ? ନା ଗର୍ଲଫ୍ରେଣ୍ଡ ସହିତ ବେଶୀ ପ୍ରେମ ହୁଏ?
ମୋର ତ ବଢି ବଢି ଯାଉଛି ଆଉ।
ଯେମିତି କି କଥାରେ ନାହିଁ କି, ମାନେ ଯଦି ଭଲ ମଣିଷଟା ପଡିବ ଡେଲି ଭାଲେଣ୍ଟାଇନ, ନହେଲେ ସବୁବେଳେ ବେକାର ଡେ। ତ ସେମିତି। ଆଉ ତମେ କଣ କହୁଛ, ମୁଁ ଭଲଟେ?
ସମସ୍ତେ ତାରିଫ ଶୁଣିବାକୁ ଭଲ ପାଆନ୍ତି ଆଉ।
ତମେ ବି ସେ ତାରିଫ ତ ତାରିଫ ଗୋଟେ କରିଦେଲ ମୋ ବିଷୟରେ, ବହୁତ ଭଲ ତାରିଫ କରିଲ।
ବଢିଆ ମୁଣ୍ଡ ଖାଅ ମ, ଉଫ୍।
ପକ୍କା ତ?
ମୁଣ୍ଡ ଖାଇପାରିବେ, ବହୁତ ବଢିଆ ମୁଣ୍ଡ ଖାଅ।
ମୁଁ ଗୋଟେ ଗନ୍ଧିଆ ଜିନିଷଟା କହିଲା ଯୋଉଟା ଭଲ ନୁହଁ ମୋ ଭିତରେ।
ଏଇ ରିଲ୍ ଭିଡିଓ।
ଏଇଗୁଡ଼ା।
ସବୁବେଳେ ରିଲ୍।
ଛାଡ଼, ବେକାର କଥା, ଆମେ ଆମ ଦୁନିଆକୁ ଫେରିବା। ସୋ ହଁ, ମୋର ଷ୍ଟୋରି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଗୁଡ୍ ନ୍ୟୁଜ୍ ଅଛି।
ଆମ କାମକୁ ନେଇକି। ତ ଏମିତି କନେକ୍ଟ ହେଇକି ଥାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଷ୍ଟୋରି ଆଗକୁ ବି ଆସୁଛି, ଆପଣମାନେ ଶୁଣିପାରିବେ ମୋର ଇନଷ୍ଟାଗ୍ରାମ ଆଇଡି ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ କେମିତି କ'ଣ ଭିଡ଼ିଓ ଦରକାର। ଆଣ୍ଡ ଆପଣମାନେ ବି କୁହନ୍ତୁ କି ଆପଣଙ୍କୁ କ'ଣ ଲାଗେ, ବାହାଘରଟା ବିଫୋର୍ ଏନ୍ଜୟ କରନ୍ତି ଲାଇଫ୍ ନା ଆଫ୍ଟର ବାହାଘର ଏନ୍ଜୟ କରନ୍ତି? ତମ ମତରେ କ'ଣ, ବାହାଘର ପୂର୍ବରୁ ବେଶୀ ଏନ୍ଜୟ କରୁଥିଲ ନା ପରେ, ଓକେ।
ବାହାଘର ପରେ। ବାହାଘର ପୂର୍ବରୁ ମାନେ ସେତେବେଳେ ତ ଏକା ରହୁଥିଲି, କିନ୍ତୁ ଆମର ଦେଖା ହେବା କେତେ 20 ଡେଜ୍ ପରେ ତ ସବୁ ସେଟଅପ୍ ହେଇଗଲା।
ବହୁତ ରହିଲନି, ତମେ କହିଲ ବାହା ଜଲ୍ଦି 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 ହୁଅ, ଏନ୍ଜୟ କରିବା।
ଡିଫରେନ୍ସିଏଟ୍ କରିବା ଟିକେ କଷ୍ଟ ହଉଛି ଆଉ। କିନ୍ତୁ ବାହା ହେଲା ପରେ
ସେଦିନର ଆରାଧନା, ଆଜି ଆରାଧନା ଭିତରେ
ଫରକ ଖାଲି ବିନ୍ଦି ସିନ୍ଦୁର ବଗେରା ଲଗେଇଛି, ଆଉ ଯାହା ତୁ ସେଇଆ। ହଁ, ଟିକେ ସର୍ଟ ଟେମ୍ପର୍ଡ ଥିଲା, ଟିକେ ଶାନ୍ତ ହେଇଛି। ଏକଦମ ମାରଣା ଷଣ୍ଢ ଟିକେ।
ଯେ କି ତମେ କେବଳ ସମ୍ଭାଳି ପାରିବ।
ହଁ, ଲଗା ମୋ ହାତରେ।
ଯାହା ବି ହଉ, ଲାଇଫରେ ଷଣ୍ଢ ହେଇକି ରହିବା କଥା, କାହାକୁ ଡରିବେନି। କର୍ମକୁ ଡରନ୍ତୁ, ଯଦି ଭୁଲ କାମ କରୁଛନ୍ତି ପନିଶମେଣ୍ଟ ମିଳିଯିବ ଭଗବାନଙ୍କ ଠାରୁ। ଆଉ କାହାକୁ ଡରନ୍ତୁନି, ବାସ୍ ଭଲ କାମ କରନ୍ତୁ, ଆପଣଙ୍କ ସହିତ ଭଲ ହବ। ଖରାପ କାମ କଲେ ଆପଣ ଜୀବନ ସାରା ଡରିକି ରହିବେ। ମୋର ଗୋଟେ ଲାଇଫର ଫଣ୍ଡା ହେଉଛି, ମୁଁ ନିଜ କଥା ପ୍ରଥମେ ଶୁଣେ, କାହିଁକିନା ମୋ ଲାଇଫ ଭଗବାନ ଦେଇଛନ୍ତି, ମୋତେ ଜନ୍ମ କରିଛନ୍ତି। ମୁଁ ଆଉ କାହା କଥା ଶୁଣିକି ନିଜ ଲାଇଫକୁ ସ୍ପଏଲ୍ କରିକି ପଛରେ ଗିଲ୍ଟି ଫିଲ୍ କରିବା ଅପେକ୍ଷା ନିଜ କଥା ଶୁଣ। ଯଦି ପ୍ରୋବ୍ଲେମ୍ ବି ହେଉଛି, ଆଟଲିଷ୍ଟ ନିଜେ ନିଜକୁ ଦୋଷ ଦିଅ କି ମୁଁ ମୋ ପାଇଁ ହିଁ ହେଇଛି। ତ ଏଇ ଫଣ୍ଡାଟା ଏବେ ବି ଅଛି, ମୁଁ ନିଜ ମନ ଇଚ୍ଛା କାମ କରେ। ଏବେ ଟିକେ ଗାଇଡ଼ କରିବାକୁ ମୋର ହବୁ ଅଛନ୍ତି, ନହେଲେ ସେଇଆ ଚାଲିଛି ଆଉ। ଏମିତି ହିଁ ରହିବି, ବୁଢ଼ୀ ହେଲା ବି ଏମିତି ହଉଥିବି। ସୋ ଆପଣମାନେ ବି କୁହନ୍ତୁ, ବାହାଘର ସରିଲା ପରେ ଲାଇଫକୁ କେତେ ଏନ୍ଜୟ କରୁଛନ୍ତି? ଯେଉଁମାନେ ମାଇଣ୍ଡରେ କିଡ଼ାଟା ବସେଇଛନ୍ତି ବାହା ହେବେନି, ସେମାନଙ୍କ ମତରେ କ'ଣ, ବାହା ହେବେ ନା ହେବେନି? ଆଣ୍ଡ ମୁଁ ଏବେ ମୋର ଘରେ ପହଞ୍ଚିଗଲି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆସିବି। ବାସ୍ ଛୋଟ ଭିଡ଼ିଓଟା ଥିଲା, କିଛି ମନର କଥା ସେୟାର କଲି, କିଛି କ୍ୱେଶ୍ଚିନ୍ ଆପଣମାନଙ୍କ ପାଖକୁ ପହଞ୍ଚେଇଲି, ଆପଣ ତାର ଆନ୍ସର ଦେବେ। ଭିଡ଼ିଓ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। I promise କି ଏମିତି ନୂଆ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। Bye, love you. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। Say hi and bye. କିଛି କୁହ ଲାଷ୍ଟ।
ବାଏ।